ବିଭିନ୍ନ ଦେଶର ଉପରେ ଲଗାଇଥିବା ଟାରିଫକୁ ଯଥାର୍ଥ ବୋଲି ଦର୍ଶାଇବାକୁ ଟ୍ରମ୍ପଙ୍କର ଆଉ ଏକ ଫନ୍ଦି। ଆମେରିକା ସୁପ୍ରିମକୋର୍ଟ ଟାରିଫକୁ ବେଆଇନ କହିଥିବା ବେଳେ ଏହାକୁ ପୁଣି ଆଇନସମ୍ମତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଟ୍ରମ୍ପ। ଟାରିଫ ଲଗାଇବାକୁ ବାଟ ଖୋଲିବା ପାଇଁ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ଥିବା ବିଶ୍ୱର ବଡ଼ 16 ଦେଶ ବିରୋଧରେ ନୂତନ ବାଣିଜ୍ୟିକ ତଦନ୍ତ ଆରମ୍ଭ କରିଛି ଆମେରିକା। ଏ ତାଲିକାରେ ଭାରତ, ଚୀନ, ୟୁରୋପିଆନ୍ ୟୁନିୟନ ଭଳି ବଡ଼ ଦେଶ ଅଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପୂର୍ବରୁ ଲାଗୁ କରାଯାଇଥିବା ଶୁଳ୍କକୁ ସର୍ବୋଚ୍ଚ ନ୍ୟାୟାଳୟ ରଦ୍ଦ କରିଦେବା ପରେ ସେ ଏବେ ବିକଳ୍ପ ପଦକ୍ଷେପ ଖୋଜୁଛନ୍ତି। ଅତ୍ୟଧିକ ଶିଳ୍ପ ଉତ୍ପାଦନ କ୍ଷମତାକୁ ନେଇ କରାଯାଉଥିବା ଏ ତଦନ୍ତର ଲକ୍ଷ୍ୟ ହେଉଛି ଭାରତ, ୟୁରୋପୀୟ ସଂଘ, ଚୀନ, ଜାପାନ ଏବଂ ଅନ୍ୟ କେତେକ ଅର୍ଥନୀତି। ଏହାଦ୍ୱାରା ସେହି ବାଣିଜ୍ୟିକ ଭାଗିଦାରୀ ଦେଶଗୁଡ଼ିକ ସହିତ ତିକ୍ତତା ବଢ଼ାଇବାର ସମ୍ଭାବନା ରହିଛି। ଟ୍ରମ୍ପ ପ୍ରଶାସନ ଅତ୍ୟଧିକ ଉତ୍ପାଦନ ଏବଂ ବାଧ୍ୟତାମୂଳକ ଶ୍ରମ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଆମଦାନୀ ଉପରେ ପୃଥକ ତଦନ୍ତ ଆରମ୍ଭ କରିଛି। ଯଦି ଏହାର ସମାଧାନ ପାଇଁ ଶୁଳ୍କ ଲାଗୁ କରିବାକୁ ପଡ଼େ, ତେବେ ନିଶ୍ଚୟ କରିବୁ ବୋଲି ଆମେରିକା କହିଛି। ବିଭିନ୍ନ ଦେଶର ଉପରେ ଲଗାଇଥିବା ଟାରିଫକୁ ଯଥାର୍ଥ ବୋଲି ଦର୍ଶାଇବାକୁ ଟ୍ରମ୍ପଙ୍କର ଆଉ ଏକ ଫନ୍ଦି। ଆମେରିକା ସୁପ୍ରିମକୋର୍ଟ ଟାରିଫକୁ ବେଆଇନ କହିଥିବା ବେଳେ ଏହାକୁ ପୁଣି ଆଇନସମ୍ମତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଟ୍ରମ୍ପ। ଟାରିଫ ଲଗାଇବାକୁ ବାଟ ଖୋଲିବା ପାଇଁ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ଥିବା ବିଶ୍ୱର ବଡ଼ 16 ଦେଶ ବିରୋଧରେ ନୂତନ ବାଣିଜ୍ୟିକ ତଦନ୍ତ ଆରମ୍ଭ କରିଛି ଆମେରିକା। ଏ ତାଲିକାରେ ଭାରତ, ଚୀନ, ୟୁରୋପିଆନ୍ ୟୁନିୟନ ଭଳି ବଡ଼ ଦେଶ ଅଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପୂର୍ବରୁ ଲାଗୁ କରାଯାଇଥିବା ଶୁଳ୍କକୁ ସର୍ବୋଚ୍ଚ ନ୍ୟାୟାଳୟ ରଦ୍ଦ କରିଦେବା ପରେ ସେ ଏବେ ବିକଳ୍ପ ପଦକ୍ଷେପ ଖୋଜୁଛନ୍ତି। ଅତ୍ୟଧିକ ଶିଳ୍ପ ଉତ୍ପାଦନ କ୍ଷମତାକୁ ନେଇ କରାଯାଉଥିବା ଏ ତଦନ୍ତର ଲକ୍ଷ୍ୟ ହେଉଛି ଭାରତ, ୟୁରୋପୀୟ ସଂଘ, ଚୀନ, ଜାପାନ ଏବଂ ଅନ୍ୟ କେତେକ ଅର୍ଥନୀତି। ଏହାଦ୍ୱାରା ସେହି ବାଣିଜ୍ୟିକ ଭାଗିଦାରୀ ଦେଶଗୁଡ଼ିକ ସହିତ ତିକ୍ତତା ବଢ଼ାଇବାର ସମ୍ଭାବନା ରହିଛି। ଟ୍ରମ୍ପ ପ୍ରଶାସନ ଅତ୍ୟଧିକ ଉତ୍ପାଦନ ଏବଂ ବାଧ୍ୟତାମୂଳକ ଶ୍ରମ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଆମଦାନୀ ଉପରେ ପୃଥକ ତଦନ୍ତ ଆରମ୍ଭ କରିଛି। ଯଦି ଏହାର ସମାଧାନ ପାଇଁ ଶୁଳ୍କ ଲାଗୁ କରିବାକୁ ପଡ଼େ, ତେବେ ନିଶ୍ଚୟ କରିବୁ ବୋଲି ଆମେରିକା କହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।